ସରକାରୀ କଲେଜରେ ନିର୍ବାଚନୀ ସଭା। ଆଶାୟୀ ସରପଞ୍ଚଙ୍କ ପାଇଁ ଭୋଟ ମାଗିଲେ ପ୍ରିନ୍ସପାଲ ଓ ଏସଡିପିଓ। ତେବେ ଏଇ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ତେବେ ଆଜିଠାରୁ ଆରମ୍ଭ ହେଉଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପ୍ରାର୍ଥୀପତ୍ର ଦାଖଲ। କିନ୍ତୁ ଏହାର ଠିକ୍ ଗୋଟିଏ ଦିନ ପୂର୍ବରୁ କେନ୍ଦ୍ରାପଡ଼ାରେ ଘଟିଥିବା ଘଟଣା ନିର୍ବାଚନ ଆଚରଣ ବିଧି ଓ କୋଭିଡ ନିୟମକୁ ଫୁ କରି ଉଡ଼ାଇ ଦେଇଛି। ଏକ ସରକାରୀ କଲେଜର ଅଧ୍ୟକ୍ଷ, ପ୍ରିନ୍ସପାଲ ଆଉ ବରିଷ୍ଠ ପୁଲିସ ଅଧିକାରୀ ଏସଡିପିଓ ସିଧାସଳଖ ନିର୍ବାଚନୀ ପ୍ରଚାରକୁ ଓହ୍ଲାଇବା ଆଉ କଲେଜ ଭିତରେ ସବୁ ନିୟମକୁ ଜଳାଞ୍ଜଳି ଦେବା ସହିତ ନିର୍ବାଚନୀ ସଭା କରି ଆଶାୟୀ ସରପଞ୍ଚ ପ୍ରାର୍ଥୀଙ୍କ ପାଇଁ ଶତାଧିକ ଲୋକଙ୍କ ଉପସ୍ଥିତିରେ ଭୋଟ ମାଗିବା ଘଟଣା ସମସ୍ତଙ୍କୁ ଚକିତ କରିଛି। ତେବେ ମାର୍ଶାଘାଇ ଥାନା ବୌଦ୍ଧସ୍ଥିତ ସରକାରୀ ଯୁକ୍ତ 2 ତାରିଣୀ ମହାବିଦ୍ୟାଳୟ ଶ୍ରେଣୀଗୃହରେ ହୋଇଥିବା ଏହି ନିର୍ବାଚନୀ ସଭାର ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ସାଧାରଣରେ ଚର୍ଚ୍ଚାର ବିଷୟ ହୋଇଛି। କେନ୍ଦ୍ରାପଡ଼ା ମାର୍ଶାଘାଇ ଥାନା ବୌଦ୍ଧସ୍ଥିତ ସରକାରୀ ତାରିଣୀ ମହାବିଦ୍ୟାଳୟରେ ଏହି ନିର୍ବାଚନୀ ସଭା ଚାଲିଛି, ଯାହାର ଦୃଶ୍ୟ ଆପଣ ଦେଖୁଛନ୍ତି। ତେବେ ସେ ପୁଣି ଖୋଦ୍ କଲେଜ ପ୍ରିନ୍ସପାଲ ଓ ସାଲେପୁର ପୋଲିସ ଏସଡିପିଓଙ୍କ ଉପସ୍ଥିତିରେ, ଯାହାର ଏକ୍ସକ୍ଲୁସିଭ ଭିଜୁଆଲ ଆମ ହାତରେ ଲାଗିଛି। ତେବେ ମହାକାଳପଡ଼ା ଗୌରମିତ ପଞ୍ଚାୟତ ବିଜେଡି ସମର୍ଥିତ ସରପଞ୍ଚ ପ୍ରାର୍ଥୀ ପ୍ରିୟଙ୍କା ସାମଲଙ୍କୁ ଭୋଟ ଦେଇ ଜିତାଇବା ପାଇଁ ବୈଠକରେ କୁହାଯାଉଛି। ସବୁଠାରୁ ବଡ଼ କଥା ହେଉଛି, ଆଗ ବେଞ୍ଚରେ ବ୍ଲେଜର ପିନ୍ଧି ବସିଥିବା ବାବୁ ହେଉଛନ୍ତି ସାଲେପୁର ପୋଲିସ ଏସଡିପିଓ ପ୍ରଶାନ୍ତ ମାଝୀ ଏବଂ ତାଙ୍କ ବାମ ପଟେ ବସିଛନ୍ତି ଖୋଦ୍ କଲେଜର ପ୍ରିନ୍ସପାଲ ବିକାଶ ଦାସ। କୋଭିଡ କଟକଣାକୁ ଫୁ କରି 200ରୁ ଅଧିକ ଲୋକଙ୍କୁ ନେଇ ନିର୍ବାଚନୀ ସଭା, ସେ ପୁଣି ସରକାରୀ କଲେଜ ଭିତରେ, ଯାହାକୁ ନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ତେବେ କୋଭିଡ କଟକଣା ପାଇଁ ସଭା ବୈଠକ ସବୁ ବନ୍ଦ ଥିବାବେଳେ ସରକାରୀ କର୍ମଚାରୀମାନେ ଏସବୁକୁ ପ୍ରଶ୍ରୟ କିଭଳି ଦେଲେ, ତାହାକୁ ନେଇ ପ୍ରଶ୍ନ ଉଠୁଥିବା ବେଳେ ଏସଡିପିଓ ରବିବାର ସତ୍ତ୍ୱେ କଲେଜ ଅଧ୍ୟକ୍ଷକଙ୍କ ଉପସ୍ଥିତିରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। କେନ୍ଦ୍ରାପଡ଼ାରୁ ଚିତ୍ତରଞ୍ଜନ ଓଝାଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଶା ଲାଇଭ୍।